ଘର ସଜାଇବା ପାଇଁ ବର୍ତ୍ତମାନ ସମୟରେ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ବୈଦେଶିକ ଜିନିଷର ବ୍ୟବହାର ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଅଛୁ ତୋଷାଳୀ ମେଳାରେ, ଆଉ ଆପଣ ଯଦି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଯାହା ଆପଣ ଘରେ ସଜାଇ ପାରିବେ, ଯାହାକୁ ଓଡ଼ିଶାରେ ପ୍ରସ୍ତୁତ କରାଯାଉଛି ଆଉ ଆକୁ ଆପଣ ତୋଷାଳୀ ମେଳାରୁ କିଣିପାରିବେ। ଯଦି ଆପଣ ସାମ୍ନାରେ ଯେଉଁ ଜିନିଷ ଅଛି ଦେଖିପାରୁଥିବେ, ତାହା କେତେ ସୁନ୍ଦର ଦେଖାଯାଉଛି, ଯାହା ଆପଣଙ୍କ ଘରେ ସଜାଗଲେ କେତେ ସୁନ୍ଦର ଦେଖାଯିବ ଚିନ୍ତା କରନ୍ତୁ। ଅନ୍ୟ ପାଖରେ ମୋ କ୍ୟାମେରା ବନ୍ଧୁ ନୀଳକଣ୍ଠ ଆପଣଙ୍କୁ ଦେଖାଉଥିବେ ସୁନ୍ଦର ସୁନ୍ଦର ହାତୀରେ ତିଆରି ପ୍ରସ୍ତୁତ ଘର ସଜାଇବା ଜିନିଷ ରହିଛି, ଯାହା ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି ଏବଂ ଅନେକ ଲୋକ ଏହାକୁ କିଣିବା ପାଇଁ ମଧ୍ୟ ପସନ୍ଦ କରୁଛନ୍ତି। ଯଦି କଥା ହେବା ଏଇ ଜିନିଷ ଗୁଡ଼ା କ'ଣ, କେଉଁଠୁ ଆସିଛି, ଆମ ସହ ଅଛନ୍ତି ଯେଉଁ ଭାଇ ତିଆରି, ଭାଇ ଟିକେ ଶୁଣିବେ, ଏଇସବୁ ଜିନିଷ ଅଛି। ଭାଇ ଜଣେ ରଙ୍ଗ ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଏଇ ଯେଉଁ ଜିନିଷ ଗୁଡ଼ା ଏଇଟା କେଉଁଠି ତିଆରି ହେଉଛି?
ଆମର ଘଟଗାଁ ତାରିଣୀଙ୍କ ପାଖରେ।
ଆଚ୍ଛା, ଏଇସବୁ ଜିନିଷ ଗୁଡ଼ା କେଉଁଥିରେ ପ୍ରସ୍ତୁତ କରାଯାଏ?
ମାଟିରେ।
ଆର କ'ଣ ସବୁ, ଆକୁ ସବୁ କ'ଣ କୁହାଯାଏ ଏଇ ଜିନିଷ ଗୁଡ଼ା?
ପାୱାର ବେସ୍ ଘର ସଜେଇବା ଜିନିଷ, ଡ୍ରଇଂ।
ଏଇ ଯେଉଁ ଜିନିଷ ଗୁଡ଼ା ବେଶ ସୁନ୍ଦର ଦେଖାଯାଉଛି, କେତେ ଟଙ୍କାରେ କ'ଣ ବିକ୍ରି କରାଯାଉଛି?
1200, 1500, 2000।
ଆଚ୍ଛା, ଆକୁ ତିଆରି କରିବା ପାଇଁ କେତେ ସମୟ ଲାଗେ, କେମିତି ତିଆରି କରାଯାଏ? କାରଣ ବହୁତ ଲୋକ ଘର ସଜାଇବା ପସନ୍ଦ କରିଥାନ୍ତି, ତାଙ୍କୁ ମଧ୍ୟ ଏଇ ଜିନିଷ ରୁଚି ଆସିବ, ତାକୁ କେମିତି କ'ଣ ତିଆରି କରାଯାଏ?
ପ୍ରଥମେ ତ ମାଟି ଅଣା ହେବ, ମାଟି ଆଣିକି ତାକୁ ମାଟି ମାଡ଼ିବ, ମାଟି ମାଡ଼ିକି ପାଗ କରିକି ଚକରେ ବନେଇବ, ବନେଇକି ହାତରେ ସବୁ ଡିଜାଇନ୍ କରିବ। ଗୋଟେ ଜିନିଷ ମିନିମମ୍ 3-4 ଦିନ ଲାଗିବ ଆଜ୍ଞା।
ତାପରେ ବର୍ତ୍ତମାନ ଆପଣ ତାକୁ ତୋଷାଳୀ ମେଳାରେ ପକେଇଛନ୍ତି, କେତେ ଲୋକ ପସନ୍ଦ କରୁଛନ୍ତି ଏଇ ଜିନିଷ ଗୁଡ଼ାକ?
ପସନ୍ଦ ତ ବହୁତ ଲୋକ ପସନ୍ଦ କରୁଛନ୍ତି, ଆଉ ଆମ ଜିନିଷ ବି ବହୁତ ଲୋକ ନେଉଛନ୍ତି, ଆଉ ଜିନିଷ ବି ରୁହେନି, ସବୁ ବିକ୍ରି ହେଇଯାଏ।
ଆପଣ ଦେଖିଥିବେ ଏଇସବୁ ଜିନିଷ ଗୁଡ଼ା ବିଦେଶରୁ ଆସିଲେ ଲୋକମାନଙ୍କର ଚାହିଦା ବେଶୀ ଥାଏ, କିନ୍ତୁ ଓଡ଼ିଶାରେ ତିଆରି କରାଯାଏ, ଓଡ଼ିଶା ଲୋକ କେତେ ଭଲ ପାଉଛନ୍ତି?
ଓଡ଼ିଶା ଲୋକ ବି ତ ଆମର ଭଲ ପାଉଛନ୍ତି, କିନ୍ତୁ ଟିକେ ବାହାର ଲୋକ ଅଧିକ ଟିକେ ଇଣ୍ଟରେଷ୍ଟ କରିକି ନେଉଛନ୍ତି। ମାଟି ଜିନିଷଠୁ ଦେଖିବାକୁ ତାଙ୍କୁ ଟିକେ ସୁନ୍ଦର ଲାଗୁଛି। ଆଉ
ନିଶ୍ଚିତ ଭାବରେ ଯେମିତି ଭାଇ ପ୍ରତିକ୍ରିୟା ଦେଉଥିଲେ କି ଓଡ଼ିଶାରେ ଏହାକୁ ତିଆରି କରାଯାଉଛି, ଅନେକ ଲୋକ ପସନ୍ଦ ମଧ୍ୟ କରୁଛନ୍ତି। ଛୋଟ ଛୋଟ ଜିନିଷ ମଧ୍ୟ ଅନେକ ରହିଛି। ଯଦି ଆପଣ ଏଇଠି ଦେଖୁଥିବେ, ମୋ ପାଖରେ ରହିଛି ଛୋଟିଆ ଛୋଟିଆ ହାତୀ ଗୁଡ଼ା, ଯାହା ବେଶ ସୁନ୍ଦର ଦେଖାଯାଉଛି। ଯଦି ଆପଣ ଆକୁ ଘରେ ସଜାଉଛନ୍ତି, ତାହା ମଧ୍ୟ ବେଶ ସୁନ୍ଦର ଦେଖାଯିବ। କିଛି ଗ୍ରାହକ ଅଛନ୍ତି, ଯେଉଁମାନେ ଭଉଣୀମାନେ ବୁଲିବା ପାଇଁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭଉଣୀ, ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି ସବୁ ଘଟଗାଁ ତାରିଣୀରେ ପ୍ରସ୍ତୁତ କରାଯାଉଛି, କେମିତି ଦେଖାଯାଉଛି ଆପଣଙ୍କୁ?
ଆଉ ଜିନିଷ ଗୁଡ଼ିକ ତ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାହେଉଛି। ତାପରେ କି ଆମର ଗୋଟେ କଥା କ'ଣ କି, ଯେମିତି ପୁରୁଣା ଜିନିଷ ଗୁଡ଼ା ଆମର ସବୁ ଏବେ ଲୋପ ପାଇ ଆସିଲାଣି, ତ ସେଇଟା ଏବେ ଏମାନେ ହାତରେ ଆଉ ଟିକେ ତାକୁ ରିକଭର କରିକିନା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବାକି ଘରେ ରଖିଲେ ବି ବହୁତ ସୁନ୍ଦର ଦେଖାଯାଇପାରିବ।
ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେମିତି ଆପଣ ଦେଖୁଥିବେ, ମାଟିରେ ତିଆରି ପ୍ରସ୍ତୁତ ଆମ ଓଡ଼ିଶାର ଜିନିଷ ଘରେ ସଜେଇଲେ ବେଶ ସୁନ୍ଦର ଦେଖାଯିବ, କେମିତି ଲାଗୁଛି ଆପଣଙ୍କୁ?
ଫାଷ୍ଟ ତ ଧନ୍ୟବାଦ ଦେବାକୁ ପଡ଼ିବ ଯିଏ ୟାକୁ ତିଆରି କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ମାଟିରେ ଏତେ ସବୁ ଭଲ ତିଆରି ହେଉଛି ବୋଲି ଆମେ ବି ଜାଣିନୁ, ଯାହା ହଉ ବହୁତ ଭଲ ଦେଖାହେଉଛି, ତାଙ୍କୁ ମାନିବାକୁ ପଡ଼ିବ, ବହୁତ ସୁନ୍ଦର ହେଇଛି। ଆଉ କ'ଣ କହିବା?
ଆପଣଙ୍କୁ କେମିତି ଲାଗୁଛି ଭଉଣୀ?
ଯୋଉ ଗୋଟେ କଥା ନାହିଁ କି ପୁନର୍ମୂଷିକ ଭବ, ଠିକ୍ ସେମିତି ଆମେ ପୁଣି ଗୋଲ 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 ହେଇକି ପୁଣି ସେଇ ମାଟିକି ଫେରି ଆସିଛନ୍ତି। ଯେଉଁ ଆଦିବାସୀ କଳାକୁ ଆମେ ଭୁଲି ଯାଇଛନ୍ତି, ତାକୁ ଏଇ ସବୁ ଏଥିରେ ଦେଖିକି ତାର ଚାହିଦା ଏତେ ବଢ଼ିଯାଇଛି ଯେ ନିଶ୍ଚିତ ରୂପେ ଉନ୍ନତ ଧରଣର।
ନିଶ୍ଚିତ ଭାବରେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ କି ପୁରୁଣା ଭାବରେ ଯେମିତି ଆମର ମାଟିରେ ଜିନିଷ ପ୍ରସ୍ତୁତ କରାଯାଉଥିଲା, ସେଇ ଜିନିଷକୁ ପୁଣି ଆମେ ଫେରି ଆସୁଛେ। ଯେଉଁ ଜିନିଷ ଆମେ ଆଗରୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ତାକୁ ପୁଣି ବ୍ୟବହାର କରାଯାଉଛି। ଆକୁ ସୁଲଭ ଦରରେ, ସୁଲଭ ମୂଲ୍ୟରେ ମଧ୍ୟ ବିକ୍ରି କରାଯାଉଛି, ଯାହାର ଚାହିଦା ବେଶ ରହିଛି ଏବଂ ଲୋକମାନେ ଅନେକ ପସନ୍ଦ କରୁଥିବା ବେଳେ ତୋଷାଳୀ ମେଳା ଆସି ଏଇଭଳି ଅନେକ ଜିନିଷ କିଣିକି ଘରକୁ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।